ପୁଣି ଅଡୁଆରେ ବଲିଉଡର ହାସ୍ୟ ଅଭିନେତା ରାଜପାଲ ଯାଦବ। ପୁଣି ଥରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଚେକ୍ ବାଉନ୍ସ ମାମଲା ଏବେ ରାଜପାଲଙ୍କ ପାଇଁ ସାଜିଛି କାଳ। କିନ୍ତୁ ଏହି କଷ୍ଟ ସମୟରେ ତାଙ୍କ ସାଥ ଦେବାକୁ ଆଗେଇ ଆସିଛନ୍ତି ବଲିଉଡର ମସିହା କୁହାଯାଉଥିବା ସୋନୁ ସୁଦ। ତେବେ କ'ଣ ରହିଛି ପୁରା ଘଟଣା ଏବଂ ସୋନୁ ସୁଦ କେମିତି କଲେ ସାହାଯ୍ୟ, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କ ପିଛା ଛାଡୁନି ବିବାଦ। ପୁଣି ଏକ ପୁରୁଣା ଆର୍ଥିକ କାରବାର ଏବଂ ଚେକ୍ ବାଉନ୍ସ ମାମଲାରେ କୋର୍ଟ ରାଜପାଲଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ବ୍ୟବସାୟିକ ଋଣ ଟଙ୍କା ଫେରସ୍ତ କରିବାରେ ବିଫଳ ହେବା ପରେ ଏହି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ମଧ୍ୟ ସମାନ ମାମଲାରେ ରାଜପାଲଙ୍କୁ ତିହାର ଜେଲରେ ଦିନ କାଟିବାକୁ ପଡ଼ିଥିଲା। ତେବେ ପୁଣି ହଜିଯାଇଛି ହସ, କାଳ ପାଲଟିଛି କୋଟି କୋଟି ଟଙ୍କାର ଋଣ। ତେବେ ଏହି ସଙ୍କଟ ସମୟରେ ବଲିଉଡର ସୁପରମ୍ୟାନ ସୋନୁ ସୁଦ ରାଜପାଲଙ୍କ ସମର୍ଥନରେ ବାହାରିଛନ୍ତି। ସୋନୁ କେବଳ ସହାନୁଭୂତି ଦେଖାଇ ନାହାନ୍ତି, ବରଂ ରାଜପାଲଙ୍କୁ ଏହି ଆଇନଗତ ଲଢ଼େଇ ଏବଂ ଆର୍ଥିକ ସମସ୍ୟାରୁ ବାହାର କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଥିବା ସୂଚନା ମିଳିଛି। ସୋନୁ ସୁଦ କହିଛନ୍ତି ଯେ ରାଜପାଲ ଜଣେ ଦକ୍ଷ କଳାକାର ଏବଂ ଏହି ସମୟରେ ଇଣ୍ଡଷ୍ଟ୍ରି ତାଙ୍କ ସହିତ ରହିବା ଉଚିତ। ସଙ୍କଟରେ ସାଥ ଦେଲେ ସୋନୁ, ରିଏଲ୍ ଲାଇଫ୍ ହିରୋ ପୁଣି ଜିତିଛନ୍ତି ଦର୍ଶକଙ୍କ ମନ। ରାଜପାଲଙ୍କ ଜେଲ୍ ଯିବା ଖବର ବଲିଉଡରେ ଏବେ ହଇଚଇ ସୃଷ୍ଟି କରିଥିବା ବେଳେ ସୋନୁ ସୁଦଙ୍କ ଏହି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି। ପ୍ରଶଂସକମାନେ ଆଶା କରୁଛନ୍ତି ଯେ ସୋନୁଙ୍କ ସାହାଯ୍ୟ ପରେ ରାଜପାଲ ଖୁବ୍ ଶୀଘ୍ର ଜେଲରୁ ବାହାରି ପୁଣି ପରଦାରେ ଦର୍ଶକଙ୍କୁ ହସାଇବେ। ତେବେ ସେପଟେ ଜନଶକ୍ତି ଜନତା ଦଳ ଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତେଜ ପ୍ରତାପ ଯାଦବ ବଲିଉଡ ଅଭିନେତା ରାଜପାଲ ଯାଦବଙ୍କ ପରିବାରକୁ 11 ଲକ୍ଷ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ସହାୟତା ଯାଦବ ନିକଟରେ ଏକ ଚେକ୍ ବାଉନ୍ସ ମାମଲାରେ ତିହାର ଜେଲରେ ଆତ୍ମସମର୍ପଣ କରିବା ପରେ ଆସିଛି। ତେବେ ସୂଚନା ଅନୁସାରେ ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ରାଜପାଲ ଯାଦବଙ୍କୁ ଏକ କୋର୍ଟ ଦଣ୍ଡାଦେଶ ଦେଇଥିଲା। ରାଜପାଲ ହାଇକୋର୍ଟରେ ଆଶ୍ୱସ୍ତି ଏବଂ ପାଣ୍ଠି ପାଇଁ ଏକ ଆବେଦନ ଦାଖଲ କରିଥିଲେ, କିନ୍ତୁ କୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ରାଜପାଲ ଯାଦବଙ୍କୁ ପ୍ରକ୍ରିୟା ଅନୁସାରେ ତିହାର ଜେଲରେ ଆତ୍ମସମର୍ପଣ କରିବାକୁ ବାଧ୍ୟ କରାଯାଇଥିଲା। ଏହି ଘଟଣା ଚଳଚ୍ଚିତ୍ର ଶିଳ୍ପ ଏବଂ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଏହି ସମୟରେ ଜନଶକ୍ତି ଜନତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ତେଜ ପ୍ରତାପ ଯାଦବ ମାନବିକତା ଦୃଷ୍ଟିରୁ ରାଜପାଲ ଯାଦବଙ୍କ ପରିବାରକୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। 11 ଲକ୍ଷ ଆର୍ଥିକ ସହାୟତା ପ୍ରଦାନ କରି ତେଜ ପ୍ରତାପ ଯାଦବ ଏହି ବାର୍ତ୍ତା ଦେଇଛନ୍ତି ଯେ କୌଣସି କଳାକାର ଏବଂ ତାଙ୍କ ପରିବାରକୁ କଷ୍ଟକର ସମୟରେ ଏକା ଛାଡ଼ିବା ଉଚିତ ନୁହେଁ। ଦଳୀୟ ସୂତ୍ର ଅନୁସାରେ ଏହି ସହାୟତା ସମ୍ପୂର୍ଣ୍ଣ ମାନବିକ କରୁଣାରୁ ପ୍ରଦାନ କରାଯାଇଛି ଏବଂ ଏହାର କୌଣସି ରାଜନୈତିକ ସମ୍ପର୍କ ନାହିଁ। ତେଜ ପ୍ରତାପ ଯାଦବ କହିଛନ୍ତି ଯେ ରାଜପାଲ ଯାଦବ ତାଙ୍କ ଅଭିନୟ ଏବଂ କମେଡି ମାଧ୍ୟମରେ ସାରା ଦେଶର ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି। ଯେତେବେଳେ ଏପରି କଳାକାରମାନେ ବ୍ୟକ୍ତିଗତ ଏବଂ ଆଇନଗତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସମାଜ ଏବଂ ଦାୟିତ୍ୱବାନ ବ୍ୟକ୍ତିମାନେ ଆଗକୁ ଆସି ସମର୍ଥନ କରିବା ଉଚିତ। ସେ ଆଶା ପ୍ରକାଶ କରିଛନ୍ତି ଯେ ରାଜପାଲ ଯାଦବ ଏବଂ ତାଙ୍କ ପରିବାର ଖୁବ୍ ଶୀଘ୍ର ଏହି କଷ୍ଟକର ସମୟକୁ ଅତିକ୍ରମ କରିବେ। Bureau report, Samaj live.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.